କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣଙ୍କ ଆଡ଼େ ଗରମ କେମିତି? ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ସାଙ୍ଗମାନେ ଭୁଲିବେନି। ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆସନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ କରିଥିଲା କୁନି ବାଘରେ, କେତେ ସୁନ୍ଦର କଲର୍ ଦେଇଥିଲା ଦେଖନ୍ତୁ ବିଷ୍ଣୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଉ ସର୍ଟ ଭିଡ଼ିଓରେ ଆମର ଦେଖିବେ।
ଆଜି ଖରାବେଳ ଖାଇବାରେ ସାଙ୍ଗମାନେ ହେଇଥିଲା ଭାତ, ମାଛ ତରକାରୀ, ଛୁଇଁ ଆଳୁ ଭଜା। ଆଉ ବହୁତ ସାଧାରେ ଛୁଇଁ ଆଳୁ ଭଜା କରେ, ବହୁତ ବଢ଼ିଆ ଲାଗେ। ତ ଆଉ ହେଇଥିଲା ସୋୟାବିନ୍ ପୋଟଳ ଆଳୁ ତରକାରୀ, କାହିଁକିନା ବୋଉ ହେରିକା ଆମର ବ୍ରାହ୍ମଣ ଘରେ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ସାଧା ହେଇଥିଲା, ଆମେ ବି ଖାଉଥିଲୁ। ତ ଧନର ମୋର ଏଇଠି ବସିକିରି ଖାଇଦେଉଛୁ। ବୋଉ ତାର ତୁତୁଲକୁ ଧରିକି ଏଇଠି ବସିଛି। ତୁତୁଲ କହୁଛି ମୁଁ ସବୁ ଘାଣ୍ଟି ପକେଇବି। ତ ଏଇଠି ଆମର ଧନର ମୋର ଖାଉଛୁ। ତ ରୋଷେଇ ସରିଲା ପରେ ଆଗ ଆମର ଆରମ୍ଭ, ଭୋକ ଲାଗିଲାଣି ଜୋର। ଆଇଁଷ ଦେଖିଲେ ମା ପୁଅଙ୍କୁ ଆମର ଭୋକ ଜୋର। ତ ଧନ ଆଇଁଷ ଏତେ ଭଲ ପାଏନି, ହେଲେ ମୁଁ ଭଲ ପାଏ। ମୋତେ ଭୋକ ଲାଗିଲାଣି, ଏଇଠି ମୁଁ ଖାଇଦେଉଛି। ତ ଧନ ତାର ଖାଇବା ଧରିକି ସେମିତି ବସିଛି। ତ ବୋଉ କହୁଛି ତାକୁ ଖୋଉନୁ, ବଡ଼ ହେଲାଣି, ଧୀରେ ଧୀରେ ନିଜେ ଖାଇବା କେମିତି ଶିଖିବ। ତ ଏଇଠି ଧନ ତାର ଖାଉଛି, ମୁଁ ମୋର ଖାଉଛି। ଧନର ମୋର ସାଙ୍ଗ ହେଇ ଖାଉଛୁ।
ଧନ ଏସି ଲଗେଇ ଦେଇଛି, ଥଣ୍ଡା ହେଇଗଲା ପରେ ଧନ କେମିତି ଘୋଡ଼ି ହେଇକି ଭାଇ ଭଉଣୀ ଖାଇ ପିଇ ସାରିକି ଏଠି ଶୋଇଛନ୍ତି ଆରାମସରେ। ଘରେ ପୁଣି କେହି ନାହାନ୍ତି, ଚୁପଚାପ ଏ ଘରେ ଆସିକି ଶୋଇପଡ଼ିଛନ୍ତି। ଓହ ଓହ, ଘୋରା ନା, ଘୋରା ନା, ତାର ଷ୍ଟିଲ୍ ବଡି, ତାକୁ ଶୀତ ଲାଗୁନି।
ସମସ୍ତେ କି ଏସି ଲାଗିଛି ଜାଣିଗଲେ, ଏସି ଲାଗିଛି, ସମସ୍ତେ ପଳେଇ ଆସିବେ।
ସେମାନେ ଖାଉଛନ୍ତି, ତମେ ସବୁ ଖାଇସାରିଲଣି, ଏଠି ଶୁଅ। ତୁତୁଲ ଏଠି ଶୋଇବ। ହେ ନନା କେମିତି କୁନି ହାତୀ ଗେଲ କରୁଛି, ଯା ହାଇ ହାଇ, ଦେଖ ଦେଖ, ତତେ ଗେଲି କଲେନି, ଦେଖ ଦେଖ, ଦେଖିଲୁ ଦେଖିଲୁ କେମିତି ଗେଲ କରୁଛି।
ତୁ ସିଆଡ଼େ ଚାଲ, ମୋ ଭଉଣୀକୁ ମୁଁ ଗେଲ କରୁଛି।
ଓ ଓ ଓ, ହେଇତେ ହେଇତେ, ତୁତୁଲ କାଇଁ, ତୁତୁଲ କାଇଁ? ବର୍ଷା ହେଲାଣି। ଆମେ ଏଇ ବର୍ଷାରେ ଛୋଟବେଳେ ସବୁ ଡଙ୍ଗା ଭସଉଥିଲୁ, ହଁ ଜାଣିଲୁ?
ମୁଁ ଡଙ୍ଗା କରୁଛି।
ଧନ ଏଇଠି ଡଙ୍ଗା କରୁଛି।
ହଠାତ୍ ଆଜି ଏମିତି ବର୍ଷା ହେଲା। ତ ବର୍ଷା ଯେମିତି ଆସିଲା କଳା ଅନ୍ଧାର କରି ବହୁତ ହେଇଯିବ, କିନ୍ତୁ ବହୁତ କମ୍ ହିଁ ବର୍ଷା ହେଲା, ବରଂ ବେଶୀ ଗୁଳୁଗୁଳି ଲାଗୁଛି। ଧନ ଏଇଠି ବସିକି, ଲାଇନ୍ ତ ପଳେଇଲା, ବର୍ଷା ଟିକେ ହଉ ହଉ ଲାଇନ୍ ପଳେଇଲା। ତ ଲାଇନ୍ ବାଲାଙ୍କୁ କ'ଣ ଅସୁବିଧା ହେଉଛି, ଟିକେ ବର୍ଷା ହଉ ହଉ ଲାଇନ୍ ପଳେଇବ। ତ ଗରମ ଲାଗିଲାଣି। ଧନ ତାର ଏଇଠି ବସିକିରି କୁନି କୁନି ଡଙ୍ଗା କରୁଛି। ତ କୁନି ସରିଲା ପରେ ପୁଣି ବଡ଼ ଡଙ୍ଗା କରିବ। ଏମିତି ସବୁ ଡଙ୍ଗା କାଲି ବସିକି କରୁଥାଏ। ତ କେତେ ଛୋଟ ଡଙ୍ଗା କରୁଛି, କେତେ ଛୋଟ ଛୋଟ ଡଙ୍ଗା କରୁଛି। ଏଇଠି ବସି ଧନ ଡଙ୍ଗା କେଡ଼ି ଛୋଟ ଛୋଟ କରୁଛି। ଦେଖନ୍ତୁ କେତେ ଛୋଟ ଛୋଟ, ସେ କେମିତି ବନଉଛି କେଜାଣି। ମୁଁ ବି ଛୋଟବେଳେ ବହୁତ କରିଥିଲି, ହେଲେ କିଛି ଏବେ ମନେ ନାହିଁ। ଧନ ତାର ବସିକି ଥରେ ଦେଖିଦେଲେ ତାର ସେ ମନେ ରହିଯାଏ। ଧନ ଏଇଠି ବସି ଦେଖନ୍ତୁ କେତେ ସୁନ୍ଦର ଆଉ କେଡ଼ିକି କୁନି ଡଙ୍ଗାଟେ କରୁଛି, କେତେ ସୁନ୍ଦର ଲାଗୁଛି। ବହୁତ ଛୋଟ ଡଙ୍ଗା କରୁଛି, ଦେଖନ୍ତୁ କେଡ଼େ ଛୋଟ ଡଙ୍ଗାଟେ, ମାନିବାକୁ ପଡ଼ିବ। ଆଉ ଧନର ଗୋଟେ ବହୁତ ଭଲ ଅଭ୍ୟାସ, ଧନ ଯେତେ ଛୋଟ ଜିନିଷକୁ ଦେଖୁ, ସେ ଦେଖୁ ଦେଖୁ ଥରକେ ତାର ମନେ ରହିଯାଏ। ହେଇ ଦେଖନ୍ତୁ ପାଣି ଆମ ଦୁଆରେ ଏମିତି ପାଣି ବର୍ଷାରେ ଭର୍ତ୍ତି ହେଇଯାଇଛି, ଧନ କେମିତି ଡଙ୍ଗା ଭସଉଛି। ଆମ ଛୋଟବେଳେ ମାମୁଁ ଘରେ ଥିଲା ଚାଳ ଘର, ଏବେ ସିନା ଛାତ ଘର ହେଇଗଲାଣି। ଆମେ ସବୁ ସେ ଓଳି ମୂଳେ ରାସ୍ତାରେ ଯାଇକିରି ଏମିତି ଭସାଉ। ତ ମୋର ବି ମନେ ପଡ଼ିଗଲା, ବହୁତ ଭସଉଥିଲୁ। ଧନ ବି ଦେଖନ୍ତୁ କେମିତି ଭସଉଛି। କେମିତି ଟିକେ ଟିକେ ବର୍ଷା ହେଉଛି, ଜୋର ବର୍ଷା ହେଲେ କେମିତି ଲାଗନ୍ତା, ଟିକେ ଭଲ ଲାଗନ୍ତା। ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଲାଗୁଛି, କଣ ବଢ଼ିଆ ଲାଗୁନି? ଦେଖନ୍ତୁ କେତେ ବର୍ଷାରେ ଧନ କେତେ ଖୁସି ଆଉ କେତେ ଓଦା। ଆଉ ଏପଟେ ଗରମରେ ତୁତୁଲ କେମିତି ଶୋଇଛି ଦେଖନ୍ତୁ। ତୁତୁଲର କେଡ଼ିକି କୁନି କୁନି ପାଦ, କେଡ଼ିକି କୁନି କୁନି ପାଦ, ସେ କେମିତି ଆଣ୍ଠେଇ ଆଣ୍ଠେଇ ସବୁଆଡ଼େ ବୁଲୁଛି। ମୋ ମାଆଟା ଶୋଇପଡ଼ିଛି। ରାଜାନାଙ୍କ ହାତକୁ ଆଙ୍ଗୁଠିକୁ ରାଜାନା ଶୋଇଲା ପରେ କେମିତି ତାକୁ ଧରେଇ ଦେଇଛନ୍ତି। ଆଉ ଧନର ଏଇଠି ବଡ଼ ଡଙ୍ଗା ହେଇଗଲା ଗୋଟେ। ଧନ ଖାଲି ଡଙ୍ଗା କରି ଚାଲିଥାଏ, କରି ଚାଲିଥାଏ।
ତାର ମନ ଖୁସି, ସେ ଡଙ୍ଗା ଭସେଇବ ପାଣିରେ। ପାଣି କେଉଁଠି ଆଗ ଭଳିଆ ବର୍ଷା ସିନା ଜୋର ହେଲେ, ଏଇ ବର୍ଷା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ିଗଲା, କେଉଁ 5 ମିନିଟ୍ ହେଇଛି କି ନାହିଁ। କିନ୍ତୁ ନୟାଗଡ଼ ସବୁଆଡ଼େ ବର୍ଷା ହେଇଛି, କିନ୍ତୁ ଆମ କଟକରେ ବହୁତ କମ୍ ହିଁ ବର୍ଷା ହେଇଛି। ହେଲେ ଗରମ ଅଧିକ। ସାଙ୍ଗେ ସାଙ୍ଗେ ବର୍ଷା କମିଗଲା ପରେ ଖରା ହେଇଗଲା। ତ ଏଇଠି ଧନ କେମିତି ପାଣିରେ ଭସଉଛି ଦେଖନ୍ତୁ। ଏତିକି ପାଣିରେ ଧନ ମଗେ ମଗେ ବାଲ୍ଟିରୁ ପାଣି ନେଇ ପକଉଛି, ସେ ଡଙ୍ଗା ଭାସୁଛି, ଧନ ଟିକେ ଖୁସି ହେଇଯାଉଛି। ଚାଲନ୍ତୁ, ଏଥିରେ ଧନ ଖୁସି ହେଇଯାଉ।
ଧନ ଚମ୍ପତି, ଧନ କେମିତି ଦେଖନ୍ତୁ ବସେଇ ଦେଇଛି। ଆଉ ମୋ ଚୁଟି ଚାନ୍ଦା ହେଇଯିବ। କୁଆଡ଼େ ଗଲା ତୁତୁଲୁ? ର, ଧନକୁ ଏଇଖିଣା ଗେଲ କରିବି। ତୁ ଏଇଠି ବସ, ଆଉ ତୁ ଛାଡ଼େ, ଏଇଠି ବସ। ଆ ଧନ, ଆ ଧନ, ତୁ ଦୁଷ୍ଟ ହଉଛୁ, ତୁ ଆଇଲୁ ଏଠି ନାହିଁ। ଆଉ ମୁଁ କହିଲେ ସେ ଧନ କାହିଁକି ଓ ସୁନା କାହିଁକି?
ଲୋକ ଆସିବ, ମତେ ତମେ ମାରିବ।
ନାଇଁ।
ଆରିଆକୁ ପଳେଇ ଆସିଲା।
ଓହୋ,
କିଛି ଦରକାର ନାହିଁ।
ଓହୋ, ନାଇଁ ନାଇଁ, ଛାଡ଼ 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 ଛାଡ଼।
ଟିକେ ବସ ବସ।
ନାଇଁ।
ନାଇଁ, ଟିକେ।
ନାଉ ନାଉ ପାଣି କଖାରୁ। ନାଇଁ ନାଇଁ, ନାଉ ନାଉ ଏଡ଼େ ବଡ଼ ନାଉଟା ପାଣି କଖାରୁ। ଏଇତ ଏଇଟା ମୋ ଧନ, ଏଇତ ଏଇତ ଏଇତ
ଝିଅ ଅନା, ଝିଅ ଅନା, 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 ଅନା।
ଏଇତ ଇଲୋ ନନା ବାଇଆ ବୋଲି
ଅନା, ଅନା, ଅନା ଝିଅ ଅନା।
କେଡ଼ିକି ଟିକିଟା ହେଇଛୁ, ରହ, କେଡ଼ିକି ଟିକିଟା ହେଇଛୁ ନନା ବାଇଆ, ଭୂତ ଲାଗିଛି। ଇଲୁ ବୋଲି ଆମେ ଲୁଚି ଯିବା ଚାଲ। କାହିଁ ଦୁଷ୍ଟାମି କରୁଛୁ? ଦୁଷ୍ଟ ହଉଛି, ମାଡ଼ ଖାଇବ।
ଅନା, ଅନା।
ଏଇଠି ସନ୍ଧ୍ୟାବେଳେ ତୁତୁଲ କେମିତି ମୁଁ ଚୁଟି ବାନ୍ଧି ଦେଇଛି, ତୁତୁଲ କେମିତି ଦେଖାଯାଉଛି ଦେଖନ୍ତୁ, ମିଆଉ। ଏଇଠି ତାର ବଲ୍ ଧରିକି ସେ ତାର ଖେଳୁଛି। ବଲ୍ର ଖେଳ ଯେତିକି ନୁହଁ, କେଉଁଠି କ'ଣ ପଡ଼ିଛି ତାକୁ ପାଟିରେ ପକେଇବ। ହେଲେ ବୋଉ ଓଳେଇକି ପରିଷ୍କାର କରେ, ହେଲେ ସେ ଯାହା ପାଏ ପାଟିରେ ପୂରେଇ ଦିଏ। ଏଇଠି ବଲ୍ କେମିତି ତାର ମୋର ବଲ୍ ଖେଳୁଛୁ, କେତେ ଖୁସି ମୋ ମାଆଟା ଦେଖନ୍ତୁ। ଆଉ ସେ ବଲ୍କୁ ବି କାମୁଡ଼ିକିରି ସବୁ ଜିନିଷ ତାର ଗୋଟେ ଅଭ୍ୟାସ ପାଟିରେ ପୂରେଇବା। ସେ ତାର ଖେଳୁଛି। ଏ ଦେଖନ୍ତୁ କେତେ ସୁନ୍ଦର ମୁଁ ବାନ୍ଧି ଦେଇଛି। ଆଉ ଦୁଇ ପଟୁଆ ଚୁଟି ନ ବାନ୍ଧିଲେ ଛୋଟ ଛୋଟ ଚୁଟି ସବୁ ବାହାରି ଯାଉଛି, ଗରମରେ ସେ ପୁରା ଚିଡ଼ଚିଡ଼ ହେଇଯାଉଛି। ତ ଏସି ଲଗେଇଲା ଦିନରେ ଲଗା ହେଇଥିଲା, ଥଣ୍ଡା ଥିଲା। ଆମେ ସେଇ ରୁମ୍ରେ ବସିକିରି ହିଁ, ସେଇ ରୁମ୍ଟା ଥଣ୍ଡା ଲାଗୁଛି, ବସିକି ହିଁ ତୁତୁଲ ମୁଁ ଧନ ଟିଭି ଦେଖୁଛି କାର୍ଟୁନ୍। ତ ତୁତୁଲ ମୋର ଏଇଠି ଖେଳୁଛୁ। ଆଉ ତୁତୁଲ କେମିତି ତାଳି ମାରୁଛି ଦେଖନ୍ତୁ, ତୁତୁଲ କେତେ ଖୁସି ଦେଖନ୍ତୁ, କେମିତି ଚାହିଁକି ରହିଛି। ପାଟିରେ ହେଇ ପାଟିରେ ଖାଲି କେମିତି ହାତ ପୁରେଇକି କେମିତି ଧନଟା ସେ ତାର ଏକୁଟିଆ ବସିକି ଖେଳୁଛି। ହେଇ ହାତ ପାନ ଦଉ, ଗୁଆ ଦଉ, ଗୁଣ୍ଡି ଦଉ, କାଳିଆ ବଳଦ ଗଲାରେ ଗଲାରେ ହାଣ୍ଡି ଧଡ଼ ଧଡ଼ କଲାରେ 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 କଲା ମାନେ ସେ କେତେ ଖୁସି ହେଇଯାଉଛି ଦେଖନ୍ତୁ। ଧନ ବି ଆସିବ ଖାଲି ତା ସାଙ୍ଗେ ଲାଗିବ, ହେଲେ ଦେଖନ୍ତୁ କେତେ ଖୁସି ସେ। ତ ଏମିତି ଖୁସି ମଜାରେ ମୋର ଏଇଠି ସମୟ ବିତିଯାଏ। ଏଠି ତ ରୋଷେଇ ନାହିଁ, କିଛି ନାହିଁ ସାଙ୍ଗମାନେ, ଏଇଠି ପୁରା ବିନ୍ଦାସ। ବୋଉ ହେରିକା ରୋଷେଇ କରିଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ଆଉ ଏଇଠୁ ଗଲା ପରେ ରୋଷେଇ କରିବାକୁ ଜମା ବି ଇଚ୍ଛା ହୁଏନି। ତ ଏଇଠି ଧନ କେମିତି ଦେଖନ୍ତୁ, ଧନ ତାର ଟିଭି ଦେଖୁଛି, ତୁତୁଲ ମୋର ଏଇଠି ଖେଳୁଛୁ। ତ ବୋଉ କାମ କରିକି ଆସିକି ଗେହ୍ଲା କରିବ, ଏଇଠି ତୁତୁଲ ସମସ୍ତଙ୍କର ଗେହ୍ଲା। ବେଶୀ ରାଜାନାଙ୍କୁ ବେଶୀ ସେ ଭଲ ପାଏ, କାହିଁକିନା ରାଜାନା ତା ପାଖରେ ବସେ, ଗୈୟା ମେରି ଦେଖିବ। ଏଇଠି ମୋ ସାଙ୍ଗରେ କେମିତି ଖେଳୁଛି ଦେଖନ୍ତୁ, ତା ନାକ ଆଁ କରିଦେଉଛି, ଏ ଯେଉଁ ଆଁ କରି ହସାଟା ବହୁତ ସୁନ୍ଦର। ଏଇଠି ରାତିରେ ତା ବାପା ଆସିଲେ, ତା ବାପା ତା ଥଣ୍ଡା ପିଉଛନ୍ତି ବୋଲି ତାକୁ ଟିକେ ପାଟିରେ ଦେଲା କେମିତି, ସେ କେମିତି ଉଁ ଉଁ ମାଗୁଛି ପୁଣି। ତ ଏଇଠି ତା ବାପାଙ୍କ ପାଖରେ କେତେ ଗେହ୍ଲା, ବାପ ଝିଅ ବହୁତ ଗେହ୍ଲା ହେଲା ପରେ ମୁଁ ଭିଡ଼ିଓଟା ଅନ୍ କଲି। ଏବେ ତ ଦେଖିନାହାନ୍ତି କି ଗେହ୍ଲା, ଜମା କାହାରି ପାଖକୁ ଯାଉନି। ଏ ବାପା କେମିତି କେତେ ଦିନ ହେଲାଣି ଦେଖିନି ସାଙ୍ଗମାନେ, ଆମେ ଆସିଲୁ 4-5 ଦିନ ହେବ, କିନ୍ତୁ ସେ ତା ବାପାକୁ ବହୁତ ଦିନ ହେଲାଣି ଯେମିତି ଦେଖିନି ସେମିତି ହେଉଛି। ତ କେତେ ଗେହ୍ଲା ଦେଖନ୍ତୁ ସେ। ଏଇଠି ଧନ ବି ଦେଖନ୍ତୁ କେମିତି ବହୁତ ଦିନ ହେଲାଣି ଦେଖିନି, ଖାଲି ଏକଡ଼ ସେକଡ଼। ତା ବାପା ତାକୁ ମିରର ଦେଖାଉଛନ୍ତି, ସେ କେତେ ଗେହ୍ଲା ହେଉଛି ଦେଖନ୍ତୁ। ଏଇଠି ହାତୀ ସାଙ୍ଗେ ଲାଗୁଛି, ତା ବାପା ସାଙ୍ଗରେ ବାପା ବାପା କେମିତି ଦିନ ସାରା ବି ବାପା ବାପା ହେଉଛି।
ତ ଏଇଠି କାହାରି ପାଖକୁ ଆସୁନି, ମୋ ପାଖକୁ ବି ଜମା ଆସୁନି। ତ ଏଇଠି ତା ବାପାଙ୍କ ସାଙ୍ଗରେ ବାବାଇ ଆସିଥିଲେ, ବାବାଙ୍କୁ ଡାକିଲେ, ସେ ଜମା ଆସୁନି। ତା ବାପା ଏଇଠି ପଳେଇଲା ପରେ ଏଇଠି ପଳେଇଲେ ତା ବାପା। ଏଇଠି ମୁନାନା, ରାଜା, ମୁନାନା, ସନ୍ତୁନାନା କି ତାକୁ ଗାଡ଼ିରେ ବସେଇଲେ, କାଳେ ଭୁଲିଯିବ। କିନ୍ତୁ ସିଏ ତାର ଗାଡ଼ିରେ ଯେମିତି ବସିଲା, ଆଉ ଗାଡ଼ିରୁ ଉଠିବାର ଇଚ୍ଛା କରୁନି। ତା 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 ବାପାକୁ କଲା, ତା ବାପା ବି ତାକୁ ତା ତା କରିକି ଅନେଇଥାନ୍ତି, ସେ କିନ୍ତୁ ତା ବାପାକୁ ମନେ ପକାଉଥାଏ। ଏଇଠି ମୁନାନା ପାଖକୁ ଜମା ଯାଉନି, ମନ ହେଇନି, ସନ୍ତୁନାନା ପାଖରେ ରହିଛି। ଛୋଟ ପିଲା ସାଙ୍ଗମାନେ, ମନ କେମିତି। ତ ଏଇଠି ମୁନାନା ପାଖକୁ ଗଲା, କ'ଣ ମନ ହେଲା ଗଲା, ପୁଣି ଆଉ ରହିବନି, ପୁଣି ଯାଉଛି ଭାରି, କାହିଁକିନା ସେ ବୁଲେଇବ। ସେଇଠୁ ଗାଡ଼ିରେ ଯାଇ ବସିଲା। ଆଉ ଏଇଠି ତ ପୁରା ଗେହ୍ଲା ହେଉଛନ୍ତି ଭାଇ ଭଉଣୀ। ଏଇ ଗାଡ଼ିରେ ରାତିରେ ମୋ ନନା ନେଇକି ତାକୁ ଗାଡ଼ିରେ ବସେଇଲା, ସେ ଗାଡ଼ିରୁ ଆଉ ଉଠିବାର ନାହିଁ। ଆଙ୍କ ଯୁଗ, ମୋ ଝିଅ ଏଇ ଗାଡ଼ି ଚଲେଇବ କି? ମୁଁ କହିଲି, ସନ୍ତୁ ନନା କହିଲା ଆଉ ଗୋଟେ ଅଲଗା ପ୍ରକାରିଆ ଗାଡ଼ି ବାହାରିଥିବ।
ମୋ ଝିଅ ବାଇକ୍ ଚଲେଇବ କି ପ୍ଲେନ୍ ଚଲେଇବ, କିଏ ଜାଣିଲା।
ତୁମର ଆମର ନାଲି ପାଇଁଟ ନାଲି ପେଁ ପେଁ ବାଜେ ଗୋଟିକ ଉପରେ ଗୋଟିଏ ଜିରା, ଆମ୍ବ ପାଚେ ପଣସ ପାଚେ, ତା ଦେଇ ଦେଇ ନେଉଳ ନାଚେ, ନେଉଳିଆ ଭାଇ ଶେଉଳିଆ, 18 ଗଣ୍ଡା ପଟେ, ନାଁଟି ତାର କଟେ।
ପକେଇଦବନି।